ହାଏ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆରମ୍ଭ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ସ୍ମାର୍ଟ ସନ୍ତୋଷକୁ। ତ ଫ୍ରେଣ୍ଡସ୍, ଆଜି ଆମେ ପହଞ୍ଚି ଯାଉଛୁ ବାଲିଯାତ୍ରା ପଡ଼ିଆରେ। ତ ଫ୍ରେଣ୍ଡସ୍, ଆଜି ଆମର ବାରବାଟୀ ଷ୍ଟାଡିୟମ ଯିବାର ଅଛି। ବାରବାଟୀ ଷ୍ଟାଡିୟମ ଯିବା ପୂର୍ବରୁ ପ୍ରଥମେ ଚାଲନ୍ତୁ ଗୁଆ ଘିଅ ଚା ପିଇ ଦେଇ ଯିବା। ଗୁଆ ଘିଅ ଚା ହେଉଛି ସବୁଠୁ ଫେମସ୍। ତେବେ ଚାଲନ୍ତୁ ଗୁଆ ଘିଅ ଚା ପିଇବା। ତ ଫ୍ରେଣ୍ଡସ୍, ଆମେ ଏବେ ବାରବାଟୀ ଷ୍ଟାଡିୟମରେ ପହଞ୍ଚିଲୁ। ଏଇଟା ହେଉଛି ବାରବାଟୀ ଷ୍ଟାଡିୟମର ବାହାର। ତେବେ ଚାଲନ୍ତୁ ଯିବା ଭିତରକୁ। ଖୋଲା ଅଛି ନା ନାହିଁ କହିହେଉନି, କାହିଁକିନା ଆମେ ବାଲିଯାତ୍ରା ବୁଲିବାକୁ ଆସିଥିଲୁ ଆଉ ଭାବିଲୁ ବାରବାଟୀ ଷ୍ଟାଡିୟମ ଟିକେ ଯାଇ ବୁଲି ଆସିବୁ। ତେବେ ଚାଲନ୍ତୁ ଦେଖିବା ବାରବାଟୀ ଷ୍ଟାଡିୟମ ଖୋଲା ଅଛି କି ନାହିଁ।
ଖୋଲା ନାହିଁ ବୋଧେ କି କ'ଣ, ନହେଲେ ଲୋକ ହେଇଥାନ୍ତେ। ହଉ ଚାଲ ଦେଖିବା ସେଇପଟି ଚାଲ। ଖୋଲା ଅଛି। କୋଉଠି ଖୋଲା ଅଛି? ସେ ପଡ଼ିଆ ଖୋଲା ଅଛି, ସେଇପଟଟା ତଳ ପଟଟା। ଇଏ ମୋବାଇଲ କାହ୍ନା ବି ମୋବାଇଲ ଭିଡ଼ିଓ କରିବ ଏଇନେ ଦେଖ। ତାର ଷ୍ଟାଡିୟମ ନା କାହ୍ନାର ବସୁନି। ଦେଖ, ତା ପାଇଁ ଚେୟାର ପଡ଼ିଛି ଏଟା। ଠିକ ଅଛି, ବସିଲା। ମାରିବୁ ତୁ କଣ ମାରିପାରିବୁ?
କଣ ପାଇଁ ଛାଡୁଛନ୍ତି କହିଲ? ଅଳିଆ ମଳିଆ ହେଇଛି ଯେ ଲୋକ ବୁଲ ସଫା ହେଇଥିଲେ ଛାଡ଼ିନଥାନ୍ତେ।
ତ ଫ୍ରେଣ୍ଡସ୍, ଫାଇନାଲି ବାରବାଟୀ ଷ୍ଟାଡିୟମ ଖୋଲା ଥିଲା ଆଉ ବାରବାଟୀ ଷ୍ଟାଡିୟମ ଭିତରେ ଆସି ପହଞ୍ଚି ଯାଇଛୁ। ଏବେ ସମସ୍ତେ କିଏ ଇନଷ୍ଟାଗ୍ରାମ ଭିଡ଼ିଓ କରୁଛନ୍ତି, ସବୁ ପ୍ରାୟ ଲୋକ ଅଛନ୍ତି, ବେଶୀ ଲୋକ ନାହାନ୍ତି, ଅଳ୍ପ ଲୋକ ଅଛନ୍ତି, ଜାଣିନାହାନ୍ତି ବୋଧେ ବନ୍ଦ ଅଛି ବୋଲି କେହି ଆସୁନାହାନ୍ତି। କିନ୍ତୁ ସାଇଡ଼୍ ପଟେ ଗେଟ୍ ଖୋଲା ଥିଲା, ଆମେ ଆସି ପହଞ୍ଚିଗଲୁ ବାରବାଟୀ ଷ୍ଟାଡିୟମ ଭିତରେ। ଆମ ସାନ ଟଙ୍କା ଭିଡ଼ିଓ କରୁଛି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ କ'ଣ ସବୁ ଅଛି।
ତ ଫ୍ରେଣ୍ଡସ୍, ଆମର ଏବେ ବାରବାଟୀ ଷ୍ଟାଡିୟମ ବୁଲା ସରିଗଲା। ଏବେ ଯାଉଛୁ ଆମେ ବାଲିଯାତ୍ରା ଦେଖିବାକୁ। ବାଲିଯାତ୍ରା ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ, ଦେଖା ହେବ ବାଲିଯାତ୍ରା ଭିଡ଼ିଓରେ।